Hey guys, good morning, welcome to my new vlog. ଆଜି ହେଉଛି ପଣା ସଂକ୍ରାନ୍ତି, ସେଇଥିପାଇଁ ଆମ ସ୍କୁଲଟା ବନ୍ଦ ଅଛି ଏବଂ ଆଜି ଦିନ ହିଁ ଆମର ଯେଉଁ ଟଏଲେଟ୍ ବନା ହେଉଛି, ସେ ଟଏଲେଟ୍ ଘରର ଛାତ ପଡ଼ିବାକୁ ଯାଉଅଛି। ବାପା ଅଲରେଡ଼ି ରେଡ଼ି ହେଇକି ଗଲେଣି ଏବଂ ମୋତେ ଜଲ୍ଦି ଆସିବା ପାଇଁ କହିଲେ। ମୁଁ ମଧ୍ୟ ରେଡ଼ି ହେଲି ଏବଂ ବାହାରି ପଡ଼ିଲି ସିଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ତ ଗାଇସ୍, ବର୍ତ୍ତମାନ ମୁଁ ତ ସେଇ ପ୍ଲେସ୍ରେ ପହଞ୍ଚିଲି ଯେଉଁଠି ଆମର ଛାତ ପଡ଼ିବ। ତ ଅଲରେଡ଼ି ଆମର ଗୁଡ଼ି ଆଇଲା, ଏତିକି ଗୁଡ଼ି ଆମକୁ ଦରକାର ଏବଂ ଆମର ଏଇଟା ରଡ଼୍ ଆଇଲା ଏତିକି। କେତେ କୁଇଣ୍ଟାଲ ରଡ଼୍ ଆସିଲା ମୁଁ ତ ଏକ୍ଜାକ୍ଟ ଜାଣିନି। ସେପଟେ ଆମର ଟିକେ ଟିକେ ଯେଉଁ ଛୋଟ ଛୋଟ କାମ ଅଛି, ସେଗୁଡ଼ିକ କାମ ଚାଲିଛି। ତ ଏତିକି ଗୁଡ଼ି ମୁଁ ଆଣିଲି। ଦେଖନ୍ତୁ, ମୋର ଗୋଡ଼ର କଲର୍ଟା କ'ଣ ହ୍ୱାଇଟ୍ କଲର୍ ହେଇଯାଇଛି। ଆଉ ତ ଗାଇସ୍, ବର୍ତ୍ତମାନ ଆମର ରଡ଼୍ଟା କଟିଂ କାମଟା ଚାଲିଛି। ଦେଖନ୍ତୁ, ଅଲରେଡ଼ି କେତେଟା ରଡ଼୍ ଅଲରେଡ଼ି କଟିଂ ସରିଲାଣି। ଭଲ ଭାବରେ କଳାରେ ମାପ ଦେଇକି କାଟୁଛନ୍ତି ଗାଇସ୍। ଏଇଟା ମାନେ ୟା ପାଇଁ ମଧ୍ୟ କିଛି କ'ଣ କହିବ, ଗଣିତ ନିହାତି ଆବଶ୍ୟକ। ଯିଏ ମିସ୍ତ୍ରୀ କାମ କରୁଛନ୍ତି, ମନ ଇଚ୍ଛା ରଡ଼ କାଟିଦେଲେ ହେବ ନା। ତାପରେ କେତେ ଫୁଟ ଦରକାର, କ'ଣ ନାହିଁ, ସେଇଟା ସବୁ କିଛି ଜାଣିକି ହିଁ କାଟିବାକୁ ପଡ଼ୁଛି। କଳା ଦେଉଛନ୍ତି, ତାପରେ ହିଁ କାଟିଂ କରୁଛନ୍ତି। ଆଉ ବହୁତ ଭୋକ ଲାଗିଲା, ସିରିୟସଲି ଭୋକ ଲାଗିଲା। ତ ସେଥିପାଇଁ ମୁଁ ଦୋକାନକୁ ଆସିଲି ଏବଂ ଦୋକାନକୁ ଆସିସାରିଲା ପରେ କେକ୍ ଏବଂ ଗୋଟିଏ ଟାଟା ଗ୍ଲୁକୋ ନେଇକି ବର୍ତ୍ତମାନ ମୁଁ ଯାଉଛି, କାହିଁକିନା ମୋତେ ଖାଇବାର ଅଛି ଏବଂ ପିଇବାର ଅଛି। ଟାଟା ଗ୍ଲୁକୋ ତା ସହିତ କେକ୍। ଦେଖିବା କେତେ ସମୟ ଯାଉଛି। ତ ଗାଇସ୍, ବର୍ତ୍ତମାନ କ'ଣ ହେଲା ନା, ଆମର ଯେତିକି ସବୁ ରଡ଼ ବାନ୍ଧିବାର କାମଟା ଅଲରେଡ଼ି ଶେଷ ହେଇଗଲାଣି। ଦେଖନ୍ତୁ, ଆମର ସବୁ ରଡ଼ ବାନ୍ଧିବା କାମ ଶେଷ ହେଇଗଲା। ତ ଏବେ ଖାଲି ଛାତ ପଡ଼ିବାର ହିଁ କାମ ଅଛି। ଭଲ ରୂପରେ ରଡ଼ ମଧ୍ୟ ବାନ୍ଧି ଦେଇଛନ୍ତି। ତ ଜଷ୍ଟ ଖାଲି ଏବେ ଘାଣ୍ଟିକି ସବୁ କିଛି ଘାଣ୍ଟିକି ଖାଲି ପକେଇବାର ଅଛି। ଆଉ ମିକ୍ସର ମେସିନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସିମେଣ୍ଟ ମିକ୍ସଚର ମେସିନ୍ରେ ପକା ହେଉଛି। ଆମର ଜଣେ ଭାଇ ଅଛନ୍ତି, ସେ ଭାଇ ବହୁତ ଭଲ କାମ କରନ୍ତି। ଆଉ ବର୍ତ୍ତମାନ ଏଥିରେ ବାଲି, ଗୁଡ଼ି, ସିମେଣ୍ଟ ପକା ହେଲା। ଏବେ ପାଣି ପକା ହେଉଛି। ପାଣି ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ଏକ୍ସଟ୍ରା ଆଉ କୌଣସି ଲୋକ ତାକୁ ଆଉ ମିକ୍ସ କରିବାକୁ ପଡ଼ିବନି। ଡାଇରେକ୍ଟ ମେସିନ୍ଟା ମିକ୍ସ କରିକି ବାହାର କରିଦେବ। ଆଉ ବର୍ତ୍ତମାନ ମୁଁ ଛାତ ଉପରେ ଅଛି ଏବଂ ଆମର ଫାଷ୍ଟ ଲେୟର୍ ଅଲରେଡ଼ି ଶେଷ ହୋଇସାରିଛି। ଦେଖନ୍ତୁ, ଫାଷ୍ଟ ଲେୟର୍ ଆମେ କେମିତି ପକା ହେଇଛି। ଏଇଟା ହେଉଛି ତା'ର ଫାଷ୍ଟ ଲେୟର୍ ଏବଂ ୟା ଉପରେ ଆଉ ଗୋଟେ ଲେୟର୍ ପଡ଼ିବ, ଯେଉଁଥିପାଇଁ କି ଆମର ଅଲରେଡ଼ି ସେପଟେ ମିକ୍ସଚର୍ ମେସିନ୍ ଅଛି ଏବଂ ସେ ମିକ୍ସଚର୍ ମେସିନ୍ରେ ଆମର ମସଲା ବନା ଚାଲିଛି। ଆଉ ତାପରେ ୟା ଉପରେ ଆମର ସେକେଣ୍ଡ ଲେୟର୍ ପଡ଼ିବ। ଏମିତି ଭୋକ ଲାଗୁଥିଲା କହିଲେ ନ ଚଳେ। ଏଠି ଗୋଟେ ସିଡ଼ି ଅଛି, ଦେଖନ୍ତୁ, ଏଠି ଗୋଟେ ସିଡ଼ି ଅଛି। ଏ ସିଡ଼ିରେ ମୁଁ ଥିଲି ଏବଂ ସିଡ଼ିରୁ ମୁଁ ବଢ଼େଇ ଦେଉଥିଲି ଆଉ କଡ଼େଇରେ ବଢ଼େଇ ଦେଉଥିଲି। ଲିଟରାଲି ଏତେ ହାଲିଆ ହେଇଯାଇଥିଲି, ଲାଷ୍ଟରେ ଉପରକୁ ବଢ଼େଇ ପାରୁନଥିଲି। ଲାଷ୍ଟରେ ରହିଗଲି। ସେଠି କହିଲି ବାପାଙ୍କୁ ମୁଁ, "ବାପା, ସେଟା ବାହାର କର, ମୁଁ ଆଉ ପାରିବିନି" ବୋଲି କହିଲି। ଏତେ ହାଲିଆ ଲାଗିଯାଉଥିଲା, ଭୋକ ବି ସିରିୟସଲି ଲାଗିଥିଲା ନା, ତ ସେଇଥିପାଇଁ ପାଣି ଟିକେ ପିଇଦେଲି। ପିଇ ସାରିଲା ପରେ ଟିକେ ଭଲ ଲାଗିଲା। ୟା ଉପରେ ଆଉ ଗୋଟେ ଲେୟର୍ ପଡ଼ିବ। ଲେୟର୍ ପଡ଼ି ସାରିଲା ପରେ ଆମର ଟିକେ ଅଲଗା ପ୍ରକାର କିଛି ଦେଖାଯିବ। ଆଉ ତ ଗାଇସ୍, ବର୍ତ୍ତମାନ ଆମର ଛାତ କାମ ଶେଷ ହେଇଗଲା। ଦେଖନ୍ତୁ, ମୁଁ ରଡ଼୍ ନେଇକି ଯାଉଛି। ତ ପଛପଟେ ଦେଖନ୍ତୁ, ରଡ଼୍ ଥିବ, କାହିଁକିନା ଗୋଡାଉନ୍ ଏଇଠୁ ଆମ ପାଖ ହେଇଯାଉଛି, ତ ସେଇଥିପାଇଁ ମୁଁ ଏ ରଡ଼୍ଟା ନେଇକି ଯାଉଛି। ଆଉ ଏଠାରୁ ପାଖ ହିଁ। ଆଉ ବହୁତ ପାଖ, ଏ ରଡ଼୍ଟା ରଖିଦେବି, ତେଣୁ କରିକି ଟାଣି ଟାଣି ନେଉଛି। ପାଖରେ ଅଛି ରଡ଼୍, ନେଇକି ଯାଉଛି। ଛାତ କାମ ଅଲରେଡ଼ି ଆମର ଶେଷ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଉସୀ ତ ବଗିଚାରେ କାମ କରୁଥିଲେ, ମୁଁ ତାଙ୍କୁ ଡାକିଲି, ତାଙ୍କେ ଆସିବେ। ଆସି ସାରିଲା ପରେ ମୁଁ ଏଇ ଯେଉଁ ରଡ଼୍ ଆଣିଥିଲି, ଏ ରଡ଼୍ଟା ରିଟର୍ଣ୍ଣ କରିଦେବି ଏବଂ କହିଦେବି କି ଯେ ଆମର ଯେଉଁ ବଳକା ହେଇଯାଇଥିବା ରଡ଼୍ଟା ରିଟର୍ଣ୍ଣ କରିବା ପାଇଁ କହିଥିଲେ, ତ ସେଇଥିପାଇଁ ଆମେ ରିଟର୍ଣ୍ଣ କରିଦେଲୁ ବୋଲିକି କହିଦେବି। କହିଦେଇ ସାରିଲା ପରେ ମୁଁ ଯିବି। ଆଉ ଦେଖନ୍ତୁ କେତେ ଝାଳ ହେଇଛି, କ'ଣ ହେଇଛି, ସବୁକିଛି ଡିଟେଲ୍ସରେ କହିବି କିଛି ସମୟ ପରେ। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କଲି, ସେ ଯେଉଁ ମାଉସୀ ଥିଲେ, ସେ ମାଉସୀଙ୍କୁ ମୁଁ ପଚାରିଲି ଏବଂ ମାଲିକଙ୍କୁ ତାଙ୍କେ କଲ୍ କଲେ। କଲ୍ କରି ସାରିଲା ପରେ ରଡ଼୍ ରଖିଦେବା ପାଇଁ କହିଲେ। ତ ସେଥିପାଇଁ ବର୍ତ୍ତମାନ ମୁଁ ରଡ଼୍ଟା ଭିତରକୁ ନେଇକି ଯାଉଛି। ତ ଏଠାରେ ରଡ଼୍ ରଖିଦେବି। ରଖିଦେଇ ସାରିଲା ପରେ ମୁଁ ଯିବି। ଆଉ ବହୁତ ହାଲିଆ ଲାଗୁଛି, ସିରିୟସଲି, ବହୁତ ବୋଲେ ବହୁତ। ମୁଁ ଟୋଟାଲି ଖାଇ ନାହିଁ, ଦିନ ସାରା ଟୋଟାଲି ଖାଇ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛାତ ଅଲରେଡ଼ି ପଡ଼ିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମର ଛାତ ପଡ଼ିଲା ଏବଂ ଉପରେ ମଧ୍ୟ ପୁରା ପ୍ଲାଷ୍ଟର ଟାଇପ୍ କରାହେଇଛି। ବହୁତ ଚାରିଆଡ଼େ ସବୁ ଇଟା ଦିଆହେଇଛି, କାହିଁକିନା ଆମର ଇଏ ନଥିଲା ନା, କ'ଣ କହୁଛନ୍ତି ସେଇଟା, ପ୍ଲାଇବୋର୍ଡ଼ ନଥିଲା, ସେଇଥିପାଇଁ ଆମର ସାଇଡ଼୍ରେ ଇଟା ଦିଆହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଧୁଆଧୁଇ ହେଉଥିଲି ଏବଂ ଧୁଆଧୁଇ ମଧ୍ୟ ଶେଷ ହେଇଗଲା। ଏକ୍ଜାକ୍ଟଲି ମୁଁ କ'ଣ କହିବା ପାଇଁ ଚାହୁଁଥିଲି, ଟିକେ ଭଲସେ ଶୁଣିବେ। ମୁଁ ଆସିଥିଲି 8ଟାରେ ଏବଂ 8ଟାରେ ଆସି ସାରିଲା ପରେ କିଛି ଖାଇନଥିଲି। 8ଟାରେ ଆସି ସାରିଲା ପରେ ଯେଉଁ ରେଗୁଲାର କୁଲି ଆମର ଆସୁଥିଲେ, ସେ ରେଗୁଲାର କୁଲି ଆସିଲେନି ଆଜି। ତାଙ୍କର କ'ଣ ଅସୁବିଧା ହେଲା, ସେଥିପାଇଁ ଆସିପାରିଲେନି। ତ ତେଣୁ କରିକି ନୂଆ କୁଲି ଖୋଜା ହେଲା। ଆଜି ଗୁଡ଼ି ଅଣା ହେଲା, ତାପରେ ଆଜି ରଡ଼୍ ଅଣା ହେଲା, ତାପରେ ସବୁକିଛି ରଡ଼୍ ଆଜି ହିଁ କଟିଂ କରିକି ବନ୍ଧା ହେଲା ଆଜି। ତ ସବୁକିଛି ଯେତେବେଳେ କରାହେଲା ନା, ସବୁକିଛି ସ୍ଲୋ ସ୍ଲୋ ହିଁ ହେଇଗଲା। ତ ତେଣୁ କରିକି ଫାଇନାଲି ଏତେ ଲେଟ୍ ହେଇଗଲା ଆମର ଛାତ ପଡ଼ିବାଟା ଏବଂ ଶେଷରେ ଛାତଟା ପଡ଼ିଲା। ତ ଯଦି ଏଇ ବ୍ଲଗ୍ଟାକୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି କରନ୍ତୁ, କାହିଁକିନା କମେଣ୍ଟ କରିବା ଦ୍ୱାରା କ'ଣ ହେଉଛି ନା, ମୋର କ'ଣ ଭୁଲ ଥିଲା, କ'ଣ ନାହିଁ, ଠିକ୍ ଥିଲା, ମୁଁ ସେଇଟା ଜାଣିପାରୁଛି। ତ କମେଣ୍ଟ ନିହାତି କରନ୍ତୁ ଏବଂ thank you for watching my vlog.